ଆସନ୍ତୁ ଆଜି ବନେଇବା ସକାଳର ଖାଇବା ପୋଟଳ ଛେଚା ସହିତ କଖାରୁ ଭଜା। ମୁଁ ଏଠି ପୋଟଳକୁ ପୁରା ଲାଲ କରିକି ଭାଜି ନେଇଛି। ଏବେ ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆସନ୍ତୁ ଆମେ ଭାଜିବା କଖାରୁ। ତ ମୁଁ ଏଠି କଖାରୁକୁ ଦେଇଦେଲି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଟାଇମ୍ ଗୋଳେଇକି ଢାଙ୍କିଦେବି, ଯେହେତୁ ସେ ସିଝିବ। ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର ଅଛି, ସକାଳେ ବି ସାଧା ଖାଇବା, ଖରାବେଳେ ବି ସାଧା, ରାତିରେ ବି ସାଧା। ସେଥିପାଇଁ ମୁଁ ତିନି ଟାଇମ୍ରେ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ଭିଡ଼ିଓଟି କ'ଣ କେମିତି ଲାଗିଛି ନିହାତି କମେଣ୍ଟରେ କହିବେ। ଲଙ୍କା ରସୁଣ ଛେଚିକି ରେଡ଼ି କରିଦେଇଛି, କଖାରୁ ବି ସିଝିଗଲାଣି। ଏବେ ତାକୁ ଆମେ ବାହାର କରିକି ଏବେ ରସୁଣ ଛୁଙ୍କଟେ ଦେଇଦେବା। ଆପଣମାନଙ୍କୁ କଖାରୁ ଭଜା କ'ଣ କେମିତି ଲାଗେ ନିହାତି କମେଣ୍ଟରେ କହିବେ। ମୋତେ ଖରାପ ଲାଗେନି କି ଭଲ ଲାଗେନି, ଚଳିବ ଆଉ। କିନ୍ତୁ ପୋଟଳ ଛେଚା ହେଉଛି ମୋ ଫେଭରେଟ୍, ସେଥିପାଇଁ ମୁଁ ଏକ୍ସଟ୍ରାଟା ପୋଟଳ ଛେଚା ବନେଇଛି। ତ କଖାରୁ ଭଜା ଏଠି ମୋର କମ୍ପ୍ଲିଟ୍। ଆସନ୍ତୁ ଏବେ ପୋଟଳ ଛେଚିବା। ପୋଟଳରେ ଯେହେତୁ ମୁଁ ଲୁଣ ହଳଦୀ ପକାଇ ନଥିଲି, ସେଥିପାଇଁ ଲୁଣ, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଛେଚି ନେଲି। ସେ ଛେଚା ସାରିଲା ପରେ ପୋଟଳକୁ ଦେଇକି ଛେଚିକି ମୁଁ ଏଠି ପୋଟଳ ଛେଚା କଖାରୁ ଭାଜି ରେଡ଼ି କରିଦେଲି ସକାଳର ଖାଇବା। ଏଇଟା ଥିଲା ମୋର ଗାଧୁଆବେଳର ଖାଇବା। ଏବେ ମୁଁ ରହିଲି, ବାଏ।